ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ସ୍ଥିତ ବ୍ରାହ୍ମଣୀ ପବ୍ଲିକ ସ୍କୁଲର 18ତମ ପ୍ରତିଷ୍ଠା ଦିବସ ସ୍ପନ୍ଦନ କାର୍ଯ୍ୟକ୍ରମ ଓ +2 କଲେଜର ଶୁଭ ଉଦ୍ଘାଟନ ସ୍କୁଲ ପରିସରରେ ହୋଇଯାଇଛି। ଏହି ଉତ୍ସବରେ ଏମ୍ଜିଏମ୍ କାରଖାନାର ଚେୟାରମ୍ୟାନ୍ ଶ୍ରୀ ପଙ୍କଜ ଲୋଚନ ମହାନ୍ତି ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥିଙ୍କୁ ତାଙ୍କ ଅଭିଭାଷଣରେ କହିଥିଲେ, ଏହି ସ୍କୁଲକୁ ଯେଉଁ ଉଦ୍ୟୋକ୍ତାମାନେ, ବିଶେଷ କରି ସାମଲ ପରିବାର ଆରମ୍ଭ କରି ବହୁ ବାଧାବିଘ୍ନ ପରେ ଏବେ ବାଟ ଅଣାଇଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍କୁଲ ଚେୟାରମ୍ୟାନ୍ ଗଙ୍ଗାଧର ସାମଲ କହିଲେ, ପ୍ରଥମେ ବ୍ରାହ୍ମଣୀ ସ୍କୁଲଟି 1993 ମସିହାରେ 8ଟି ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା। ଆଜି ମହାଦ୍ରୁମରେ ପରିଣତ ହୋଇ ପିଲା ସଂଖ୍ୟା 1000ରୁ ଉର୍ଦ୍ଧ୍ୱ କରିଲାଣି। ଏଥିପାଇଁ ଏମ୍ଜିଏମ୍ ଓ ନବଭାରତ କାରଖାନା କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବା ସହ ଯେଉଁ ବଦାନ୍ୟ ବ୍ୟକ୍ତି ସ୍କୁଲ ସହ ଜଡ଼ିତ ହୋଇ ଆଜି ପର୍ଯ୍ୟନ୍ତ ସ୍କୁଲକୁ ଆଗେଇ ଆଣିଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଉତ୍ସବରେ ଅନ୍ୟ ଅତିଥି ଭାବେ ଡକ୍ଟର ନୀଳମଣି ଧଳ, ବିଜୟ ଧଳ, ସବ୍ୟ ନରେନ୍ଦ୍ର କୁମାର ସାହୁ, ବିନୋଦ କୁମାର ସାହୁ, ଅଖିଳ କୁମାର ମହାପାତ୍ର ଯୋଗ ଦେଇଥିଲେ। ଉତ୍ସବର ଦ୍ୱିତୀୟ ଭାଗରେ ଢେଙ୍କାନାଳ ସଦର ବିଧାୟକ ମୁଖ୍ୟ ଅତିଥି ଭାବେ ସୁଧୀର କୁମାର ସାମଲ ଯୋଗଦେଇ ସ୍କୁଲର ଉନ୍ନତି କାମନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଜିଏମ୍ଆର୍ଡି ଏଭି ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଅହଲ୍ୟାବାଇ ସାହୁ, କଳିଙ୍ଗ ଡିଏଭି ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ଭୋଇ, କଳିଙ୍ଗ ଡିଏଭି ସ୍କୁଲ ଶିକ୍ଷୟିତ୍ରୀ ମଧୁସ୍ମିତା ମହାପାତ୍ର, ନବଭାରତ ଭିପି କମଣ୍ଡଲ ଜି ପ୍ରକାଶ ଯୋଗଦାନ କରିଥିଲେ। ସ୍କୁଲର ଅଧ୍ୟକ୍ଷ ରଞ୍ଜନ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ସାଙ୍ଗରେ ଅଛନ୍ତି ଏମଜିଏମଟିର କର୍ମକର୍ତ୍ତା ଶ୍ରୀଯୁକ୍ତ ଗୋପବନ୍ଧୁ ମହାଶୟ, ଭାଇସ୍ ପ୍ରେସିଡେଣ୍ଟ।
ଆମରି ଏରିଆରେ ଯେତେବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲ ନଥିଲା, ସେତେବେଳେ ଆମ ପରିବାର ଯେତେବେଳେ ପିଲା ଛୁଆଙ୍କୁ ପାଠ ପଢ଼ାଇ ବାପା ମନା କଲେ ସହରକୁ ଯିବା ପାଇଁ, ସେତେବେଳେ ବାପା ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଏଠି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ତିଆରି କରିବା। ସେ ଇଂଲିଶ ମିଡ଼ିୟମ୍ ସ୍କୁଲ ଆସି 25 ବର୍ଷରେ ପହଞ୍ଚିଗଲାଣି ଏବଂ 18ତମ ତାଙ୍କର ସେଲିବ୍ରେସନ୍ କରୁଛନ୍ତି, ଆନୁଆଲ୍ ଡେ ଫଙ୍କସନ୍ ସେଲିବ୍ରେଟ୍ କରୁଛନ୍ତି। ୟା ପରେ ସ୍କୁଲ ହେଲା ପରେ ମୋର ବଡ଼ ଭାଇ ଗଙ୍ଗାଧର ସାମଲ ଏବଂ ବିଜୟ ଧଳ ଆମର ବଡ଼ ଭାଇ, ଏମାନେ ସ୍କୁଲକୁ ଆଗେ ଆଗେ ନେଇଛନ୍ତି। ଏ ସ୍କୁଲର କାୟାକଳ୍ପ ହେଇଗଲାଣି, 1500 ପିଲା ପାଠ ପଢ଼ୁଛନ୍ତି ଏବଂ ଏ ସ୍କୁଲ ଚାରୋଟି ବ୍ଲକ ପିଲାଙ୍କୁ ଆଣି ଏଠି ପାଠ ପଢ଼ାଉଛନ୍ତି। ଗୋଟେ ଚାରିଟି ସଂସ୍ଥା ହିସାବରେ ସ୍କୁଲ ଚାଲିଛି ଏବଂ ଏଥିରେ ଯେଉଁ ପିଲାମାନେ ବାହାରକୁ ଯିବାକୁ ସୁଯୋଗ ପାଉନଥିଲେ ଯିବା ପାଇଁ, ଘରେ ଖାଇ ବସ୍ରେ ଆସି ଏଠି ପାଠ ପଢ଼ୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ CBSE ପାଟର୍ଣ୍ଣରେ ଆମ ସ୍କୁଲ ପିଲା ସବୁଠୁ ହାଏଷ୍ଟ ମାର୍କ ରଖିଛନ୍ତି ଦୁଇଟି ଜିଲ୍ଲାରେ। ଏ ଗୋଟେ ଗର୍ବ ଗୌରବର କଥା, ଇଏ ଖଡ଼ଗପ୍ରସାଦ ମାଟିର କଥା ଏବଂ ଢେଙ୍କାନାଳ ଜିଲ୍ଲାର କଥା। ତେଣୁ ଆମେ ଅତ୍ୟନ୍ତ ଖୁସି ଅଛୁ।
ଆଜି ଏ ସ୍କୁଲର 18th annual function. ଆଉ ଆଜି ଆପଣଙ୍କର ଏ ସ୍କୁଲ ହେଉଛି ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଇ ଅଞ୍ଚଳରେ ପ୍ରାୟ ଗୋଟିଏ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଠି 1000 ପିଲା ପାଠ ପଢ଼ୁଛନ୍ତି। ଏମାନେ +2 ସାଇନ୍ସ ଏବେ ଖୋଲିଲେ। ଏଇ ଆପଣ ଅଡ଼ିଟୋରିୟମର ଇନାଗୁରେସନ୍ ପାଇଁ ମୋତେ ଡାକିଥିଲେ, ମୁଁ ଆସିଛି। ଆଉ ଆପଣଙ୍କ ସ୍କୁଲର ଚେୟାରମ୍ୟାନ୍ ମୋ ସାଙ୍ଗରେ ଅଛନ୍ତି ଆଉ କମିଟି ମେମ୍ବରମାନେ ଅଛନ୍ତି। ସେମାନେ ବହୁତ ଭଲ କାମ କରୁଛନ୍ତି। ସ୍କୁଲର 30 ବର୍ଷ ହେଲାଣି, 1000 ପିଲା ପଢ଼ୁଛନ୍ତି। ଆଉ ସ୍କୁଲଟାକୁ ସେମାନେ ଆଗେଇ ନେବାରେ ତାଙ୍କର ନିଶ୍ଚିତ ବଡ଼ ଅବଦାନ ଅଛି। ଆଉ ଆମେ ସବୁ ଆଜ୍ ଏ ଲୋକାଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଆମର ଫୁଲ୍ ସପୋର୍ଟ ଅଛି। ଅଲଗା ଇଣ୍ଡଷ୍ଟ୍ରି ମାନେ ବି ଆପଣ ସପୋର୍ଟ କରୁଛନ୍ତି ରେଗୁଲାର ବେସିସ୍ରେ। ଧନ୍ୟବାଦ।
ଏ ସ୍କୁଲଟି ହେଉଛି 30 ବର୍ଷ ସ୍କୁଲ। ଯେତେବେଳେ କୌଣସି ଶିଳ୍ପ ଏ ଅଞ୍ଚଳରେ ନଥିଲା, ଆପଣଙ୍କର ଢେଙ୍କାନାଳରୁ ନାଲକୋ ପର୍ଯ୍ୟନ୍ତ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ନଥିଲା। ସବୁ ପ୍ୟାରେଣ୍ଟସ୍ ମାନଙ୍କର ଅନୁରୋଧରେ, ଏ ଅଞ୍ଚଳର ପିଲା ପ୍ୟାରେଣ୍ଟସ୍ ମାନଙ୍କ ଅନୁରୋଧରେ ଏ ସ୍କୁଲଟି ଖୋଲା ହେଇଥିଲା। 8 9ଟି ପିଲାର ଆରମ୍ଭ କରାଯାଇଥିଲା। 1000 ପିଲା ଏବେ ଅଛନ୍ତି, ପାଠ ପଢ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା କି ସ୍କୁଲରେ ଏଇଟା ଗୋଟେ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ଇଏ ନୁହେଁ, ଏଇଟା ଆମେ ବ୍ରେକ୍ ଇଭେନ୍ରେ ସ୍କୁଲଟା ଚଲେଇଛୁ। ମୋ ସାଙ୍ଗରେ ଆମର ଯେଉଁମାନେ ଫାଉଣ୍ଡର ମେମ୍ବର ବିଜୟ ବାବୁ ଅଛନ୍ତି, ବିନୋଦ ବାବୁ ଅଛନ୍ତି, ନରେନ୍ଦ୍ର ବାବୁ ଅଛନ୍ତି, ଅକ୍ଷୟ ବାବୁ ଅଛନ୍ତି, ସେମାନଙ୍କ ସହାୟତାରେ ଏଇଟା ଆରମ୍ଭ ହେଇଥିଲା। ତ ନହେଲେ ଆପଣ ଦେଖିବେ ଯେ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଟ୍ରାନ୍ସପୋର୍ଟେସନ୍ ଫି ଓନ୍ଲି 800, ଯେଉଁଠିକି ଆପଣ DAV school ଦେଖିବେ ସେଟା 2500 ଟଙ୍କା। ଏଠି ବ୍ରେକ୍ ଇଭିନ୍ ନୁହେଁ, ବ୍ରେକ୍ ଇଭିନ୍ ତଳେ ମଧ୍ୟ। ଏବଂ ଯେଉଁ ପିଲାମାନେ ପାଠ ପଢ଼ିବାର କ୍ଷମତା ନାହିଁ, ବାପା ମାଆଙ୍କର ପଢ଼ିବାର କ୍ଷମତା ନାହିଁ, ଆଗ୍ରହ ଅଛି ପାଠ ପଢ଼ିବା ପାଇଁ, ସେ ପିଲାମାନଙ୍କୁ ମଧ୍ୟ ଏଠି ଆମେ ଚାରିଟେବୁଲରେ ମାନେ ବିନା ପଇସାରେ ଡ୍ରେସ୍ ଦେଇକି ପାଠ ମଧ୍ୟ ପଢ଼ାଉଛୁ। 200, 300, 400 ପିଲା ସେଥିରେ ପାଠ ମଧ୍ୟ ପଢ଼ୁଛନ୍ତି। ଏଇଟା ଖୁସିର କଥା। 3-4 ବର୍ଷ ହେଲା କୋଭିଡ଼ ଫୋଭିଡ଼ ହେଲା, ସେଥିରେ ପିଲାମାନେ ଯେଉଁ ଆନୁଆଲ୍ ଫଙ୍କସନ୍ ପାଇଁ, ଆନୁଆଲ୍ ଡେରେ ଯେଉଁ ଫଙ୍କସନ୍ଟା ହୁଏ, ପିଲାମାନେ ଟିକେ ନାଚ ଗୀତରେ ପାର୍ଟିସିପେଟ୍ କରନ୍ତି, ତାଙ୍କର ଏକ୍ସଟ୍ରା ଆକ୍ଟିଭିଟି ସବୁ କରନ୍ତି, ସେଇଟା ବନ୍ଦ ହେଇଥିଲା। ଆଜି ଏଇଟା ହେଇଛି। ବହୁତ ଆଗ୍ରହର ସହିତ ପିଲାମାନେ ଆସିଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଏବଂ ଆଜି ଯେଉଁ ଆମର ଅଡ଼ିଟୋରିୟମଟି ଇନାଗୁରେସନ୍ ହେଲା, ଏଠି MGM ଷ୍ଟିଲ୍ର ସହାୟତାରେ। ଖାଲି ଅଡ଼ିଟୋରିୟମ୍ ନୁହେଁ, ଆଗରେ ଅଛି ଲାଇବ୍ରେରୀ ହଲ୍, ବଡ଼ ଲାଇବ୍ରେରୀ ହଲ୍, ଯେଉଁଟାକି +2 ସାଇନ୍ସ ଖୋଲିବାରେ ଏଇଟା ବାଧକ ଥିଲା କି ଅଡ଼ିଟୋରିୟମ୍ ଆଉ ତାଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଯେଉଁ ସାଇଜ୍ର ଲାଇବ୍ରେରୀ ରୁମ୍ ଦରକାର ନଥିଲା ବୋଲି ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେଇ ଡ୍ୟୁଟି ଯାକ ଆଜି MGM steel କରିଛନ୍ତି। ତାକୁ ମଧ୍ୟ ଆଜି ଆମର ଚେୟାରମ୍ୟାନ୍ ପଙ୍କଜ ମହାନ୍ତି ମହୋଦୟ ଆସିକି ଇନାଗୁରେସନ୍ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ସ୍କୁଲ ଏଇଭଳି ଭାବରେ ଚାଲିଛି, ଆହୁରି ଆଗକୁ ଯିବ। ପିଲାମାନଙ୍କର ଆଗ୍ରହ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ସାହାଯ୍ୟ ସହଯୋଗ ଅଛି। ସମସ୍ତଙ୍କୁ ଧନ୍ୟବାଦ।
କିଛି ଛାତ୍ରଛାତ୍ରୀ ଆଜି ଇସ୍ରୋକୁ ପହଞ୍ଚିଛନ୍ତି ସ୍କୁଲ ପକ୍ଷରୁ, କ'ଣ କହିବେ ଏଥିରେ?
ନିଶ୍ଚିତ ଭାବରେ ସେଇଟା ହେଉଛି ଆମ ସ୍କୁଲର ଗର୍ବ ଯେତିକି ନୁହେଁ, ଏ ଅଞ୍ଚଳର, ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ଯେଉଁଠିକି ପିଲାମାନେ ଇସ୍ରୋରେ ଯାଇକି 10-12ଟି ପିଲା 15 ଦିନ କାଳ ରହିଥିଲେ ବାଙ୍ଗାଲୋର ଯାଇକି। ତାପରେ ଯେଉଁ ଚନ୍ଦ୍ରଯାନ ଯାନ ଗଲା, ସେଥିରେ ମଧ୍ୟ ଗୋଟିଏ ପ୍ୟାରେଣ୍ଟସ୍ ଆଉ ତାଙ୍କ ପିଲାକୁ ମଧ୍ୟ ଇନଭିଟେସନ୍ ମିଳିଥିଲା, ସେମାନେ ଯାଇକି ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଥିଲେ। ସେଥିପାଇଁ ଆମେ ଭାରି ଖୁସି ଅନୁଭବ କରୁ। That is a great pleasure for us.
ଏହି ସ୍କୁଲ ତ ଗଙ୍ଗାବାଇ ମାନେ ସର୍ବପ୍ରଥମେ ତାଙ୍କ ଉଦ୍ୟୋଗରେ ଆମେମାନେ ସବୁ ମିଳିତ ଉଦ୍ୟୋଗରେ ଏଟାକୁ ଆରମ୍ଭ କରିଥିଲୁ। 30 ବର୍ଷ ହେଇଗଲା ଆଜିକି। ଯାହା ହଉ, ଆଜି ଆମକୁ ଆତ୍ମତୃପ୍ତି ମିଳୁଛି ଯେ ଆମେ 8ଟି ପିଲାରୁ ଆରମ୍ଭ କରି ଆଜି 1000 ପିଲା ପର୍ଯ୍ୟନ୍ତ ପହଞ୍ଚି ପାରିଛୁ ଏବଂ ଢେଙ୍କାନାଳ ଜିଲ୍ଲାରେ ଏଇଟା ଗୋଟିଏ ଅଗ୍ରଣୀ ସ୍କୁଲ ହେଇକି ଆଜି ପହଞ୍ଚିଛି। ଗଙ୍ଗା ଭାଇ ତ ବର୍ତ୍ତମାନ କହୁଥିଲେ, ଇସ୍ରୋ କଥା କହୁଥିଲେ, ଅଲ୍ ଇଣ୍ଡିଆ କ'ଣ ନ୍ୟାସନାଲ୍ ଲେଭେଲକୁ ପିଲା ମଧ୍ୟ ସେଠୁ ଯାଇକରି ଖେଳ କସରତ ସବୁଥିରେ ଭାଗ ନେଇସାରିଲେଣି। ତେଣୁ ଆମେ +2ଟି ଯେଉଁ ଖୋଲିଲୁ, ଏଇଟା +2 ସାଇନ୍ସ ଖୋଲା ହେଇଛି। ତେଣୁ ଆଗକୁ ଆହୁରି ଆମର ଲକ୍ଷ୍ୟ ବହୁତ ରଖିଛୁ ଯେ ଆହୁରି ତାକୁ ବଢ଼େଇବୁ ଏବଂ ଏ ଅଞ୍ଚଳର ବିକାଶ ହେବ। ନିଶ୍ଚିତ ପକ୍ଷରେ ଢେଙ୍କାନାଳ ଜିଲ୍ଲାର ଏ ସ୍କୁଲ ନାଁ ରଖିଛି, ଆଗକୁ ଆହୁରି ବହୁତ ନାଁ ରଖିବ। ଏଥିଲାଗି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ସ୍କୁଲ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ।
ଧନ୍ୟବାଦ।